Good afternoon viewers, Vidyasagar Classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, ଏସ୍ପେସିଆଲି ଯେଉଁମାନେ ଦଶମ ପରୀକ୍ଷା ଦେଇଛନ୍ତି। ଆଉ ଆମମାନେ ସମସ୍ତେ ଜାଣିଛୁ, ଦଶମ ପରୀକ୍ଷା ରେଜଲ୍ଟ ବାହାରିବା ଦିନ ଆମର ସାଧାରଣତଃ ପରୀକ୍ଷାର୍ଥୀମାନଙ୍କର ଅନେକ ଆଶା ଓ ଇଏକୁ ଚାହିଁକି ସେମାନେ ରହିଥାନ୍ତି ଓ ତାର ଆଜି ଅନ୍ତ ଘଟିଛି। ଆଜି 6ଟା PM ପରେ ଆଜି ରେଜଲ୍ଟ ବାହାରିବ, 25 ତାରିଖ, ଆଜି ଜୁନ୍ 25। ତ ଆକୁ ଆମର କେମିତି ଦେଖିପାରିବା, ପିଲାମାନେ କେମିତି ତାକୁ ଜାଣିପାରିବେ, ତା ଉପରେ ଆଜିର ଭିଡ଼ିଓଟି ପର୍ଯ୍ୟବେସିତ। ତ ଭିଉଅର୍ସ, ଏ ଭିଡ଼ିଓଟି ଦେଖନ୍ତୁ, ସୋ that ଆପଣ ମାଟ୍ରିକ ପରୀକ୍ଷା ଫଳ ଅନଲାଇନ ମାଧ୍ୟମରେ କେମିତି ଜାଣିପାରିବେ, ଆପଣଙ୍କର ସମ୍ପୂର୍ଣ୍ଣ ଆଇଡିଆ ଆସିଯିବ। ତ ଆମେ କ'ଣ କରିବେ ଷ୍ଟୁଡେଣ୍ଟ ମାନେ? ଷ୍ଟୁଡେଣ୍ଟ ମାନେ ଅଫିସିଆଲ ୱେବସାଇଟ୍ ବିଏସଇର ଯିବେ, bseodisha.nic.in। ଦେଖି ନିଅନ୍ତୁ, bseodisha.nic.in ତାର ଅଫିସିଆଲ ସାଇଟ୍ ଅଛି। ଆଉ ଥରେ କହି ନେଉଛି, ଏଠି ଦେଖନ୍ତୁ, bse.odisha.ac.in। After 6 PM, ମାନେ ସନ୍ଧ୍ୟା 6ଟା ପରେ ଆଜି ଆପଣ ଯିବେ, ଜୁନ୍ 25 ତାରିଖ। ଆଉ ସେଠି ଗୋଟେ ରେଜଲ୍ଟ ଟ୍ୟାବ୍ ଥିବ ଆମର, ସେଇ ରେଜଲ୍ଟ ଟ୍ୟାବ୍ ଫର ଲେଖା ହେଇଥିବ କ୍ଲାସ୍ 10 2021। ତ ଆପଣ ସେଠି କ'ଣ ସବୁ କ୍ରେଡେନ୍ସିଆଲ, ଆପଣଙ୍କର roll number, registration number or verification କୋଡକୁ ଦେଇକି ଲଗ୍ଇନ୍ କରିବେ। ତ ତାପରେ ଲଗ୍ଇନ୍ କଲା ପରେ click on the submit and result will appear on the screen. ତ ଯେତେବେଳେ ଆପଣ ଚେକ୍ କରିପାରିବେ ରେଜଲ୍ଟ, ତାକୁ ଡାଉନଲୋଡ କରିଦେବେ ଆଉ ତାର ଗୋଟେ ପ୍ରିଣ୍ଟ ଆଉଟ୍ ବି ଆପଣ ରଖିବେ, ଆଜ ୱେଲ୍ ଆଜ ତାର ଡିଜିଟାଲ କପି ବି ରଖିବେ ଫ୍ୟୁଚର ଫର୍ଦର ରେଫରେନ୍ସ ପାଇଁ। ତେଣୁ ଷ୍ଟୁଡେଣ୍ଟସ୍ ଆର୍ ଆଡଭାଇସ୍ଡ, ତ ଛାତ୍ରମାନେ ଆପଣମାନେ ଏଇ ଡିଟେଲ୍ସ ଗୁଡ଼ିକ ପାଖରେ ରଖିଥାନ୍ତୁ, ଯୋଉ ମୁଁ କହିଲି, ରେଜିଷ୍ଟ୍ରେସନ ନମ୍ବର, ରୋଲ ନମ୍ବର, ଏସବୁ ଜିନିଷ ଦରକାର ଆସିବ। ଇନ୍ କେସ୍ ଯଦି ୱେବସାଇଟରେ କିଏ ଦେଖିପାରୁନାହାନ୍ତି, ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ଆମର ବ୍ୟବସ୍ଥା ଅଛି ମୋବାଇଲରେ ଜାଣିବା ପାଇଁ। କ୍ୟାଣ୍ଡିଡେଟ୍ସ ମାନଙ୍କୁ ଟାଇପ୍ କରିବାକୁ ପଡ଼ିବ OR01 space roll number ଦେଇଦେବେ, ତାପରେ ଗୋଟେ SMS ପଠେଇଦେବେ 5676750। ତ ଏଇଟା ପଠେଇଦେଲା ପରେ ଦ ରେଜଲ୍ଟ ଆପଣଙ୍କ ମୋବାଇଲ ନମ୍ବରକୁ ପଠେଇ ଦିଆଯିବ ଆଉ ଆପଣ ପାସ୍ କିମ୍ବା ଫେଲ୍ ତାହା ଜାଣିପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ମୁଁ ଆଶା କରୁଛି ପରୀକ୍ଷାର୍ଥୀମାନେ ଏ ବର୍ଷ ଭଲ ରେଜଲ୍ଟ କରିବେ, ଯେହେତୁ ମୂଲ୍ୟାଙ୍କନ ସରିଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କର ହୃଦୟର ଗତି ବଢ଼ିଯାଇଥିବ। କିନ୍ତୁ ଧୈର୍ଯ୍ୟ ଧରନ୍ତୁ ଏବଂ ଯେଉଁମାନେ ଆହୁରି ଅଧିକା ମାର୍କ ଦେବେ, ତାଙ୍କ ପାଇଁ ମଧ୍ୟ ପୁନର୍ବାର ପରୀକ୍ଷାର ବ୍ୟବସ୍ଥା ଅଛି। ସୋ ସନ୍ଧ୍ୟା 6ଟାକୁ ଅପେକ୍ଷା କରନ୍ତୁ। ଆମେ ଏଇ ୱେବସାଇଟ୍ରେ ପୁଣି ରିଅଲ ଟାଇମ୍ରେ ବି କେମିତି ଆପଣ ରେଜଲ୍ଟ ଦେଖିପାରିବେ, ରେଜଲ୍ଟ ବାହାରିଲା ପରେ ଆସିବୁ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ବିଦ୍ୟାସାଗର କ୍ଲାସେସଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏଇଭଳି ପରୀକ୍ଷା ଗୁଡ଼ିକର ରେଗୁଲାର ଅପଡେଟ୍ ଜାଣନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ସୋ that ଇଣ୍ଟରଭାଲରେ, ରେଗୁଲାର ଇଣ୍ଟରଭାଲରେ ଆପଣଙ୍କୁ ନୋଟିଫିକେସନ ଯାଇପାରିବ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।